ଭାରତୀୟ ଟେଷ୍ଟ ଦଳର କାନ୍ଥ ଅଟନ୍ତି ଚେତେଶ୍ୱର ପୁଜାରା। ପୁଜାରା ଖେଳିବେ କ୍ୟାରିୟରର 100ତମ ଟେଷ୍ଟ ମ୍ୟାଚ୍। ପୂଜାରାଙ୍କ କ୍ୟାରିୟର ହୋଇଥାନ୍ତା ଶେଷ, ଶାହରୁଖ ଖାନ ଦେଲେ ନୂଆ ଜୀବନ। ଭାରତର ଭେଟେରାନ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୁଜାରା ତାଙ୍କର 100ତମ ଟେଷ୍ଟ ଖେଳିବାକୁ ଯାଉଛନ୍ତି। ଶୁକ୍ରବାର ଫେବୃଆରୀ 17ରୁ ଦିଲ୍ଲୀର ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ତାଙ୍କ କ୍ୟାରିୟରର 100ତମ ମ୍ୟାଚ୍ ହେବ। 100ତମ ଟେଷ୍ଟ ଖେଳିବାରେ ପୁଜାରା ଭାରତର 13ତମ ଖେଳାଳି ହେବେ। ଏହା ପୂର୍ବରୁ ତାଙ୍କ ପିତା ଅରବିନ୍ଦ ପୁଜାରା ଏକ ବଡ଼ ଖୁଲାସା କରିଛନ୍ତି। ପୂଜାରାଙ୍କ ବାପା ଏକ ସାକ୍ଷାତକାରରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ବିଷୟରେ ଏକ ବଡ଼ ଖୁଲାସା କରିଥିଲେ। 2009 ମସିହାରେ ଏସ୍ଆର୍କେ କିପରି ତାଙ୍କ ପୁଅକୁ ସାହାଯ୍ୟ କରିଥିଲେ, ସେ ତାହାରି ବିଷୟରେ କହିଥିଲେ। ବାସ୍ତବରେ ପୁଜାରା କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଆଇପିଏଲ୍ ଖେଳୁଥିଲେ ଏବଂ 2009ରେ ଦକ୍ଷିଣ ଆଫ୍ରିକାରେ ଆଇପିଏଲ୍ ଆୟୋଜିତ ହୋଇଥିଲା। କୋଲକାତାରେ ଖେଳୁଥିବା ବେଳେ ପୂଜାରାଙ୍କ ହ୍ୟାମଷ୍ଟ୍ରିଙ୍ଗ ଛିଡ଼ି ଯାଇଥିଲା। ପରିବାରର ସଦସ୍ୟମାନେ ତାଙ୍କୁ ରାଜକୋଟକୁ ଆଣିବାକୁ ଚାହୁଁଥିଲେ। କିନ୍ତୁ ଯେତେବେଳେ ଏହି ଘଟଣା ଶାହରୁଖ ଖାନଙ୍କ ନଜରକୁ ଆସିଲା, ସେତେବେଳେ ସେ ପୂଜାରାଙ୍କ ପରିବାରର ସଦସ୍ୟମାନଙ୍କ ସହ କଥା ହୋଇଥିଲେ ଏବଂ ଦକ୍ଷିଣ ଆଫ୍ରିକାରେ ପୂଜାରାଙ୍କ ଅସ୍ତ୍ରୋପଚାର କରାଯିବା ଉଚିତ ବୋଲି ଶାହରୁଖ ଖାନ କହିଥିଲେ। ଏହାପରେ ପରିବାରର ସହମତି କ୍ରମେ ପୂଜାରାଙ୍କ ଅସ୍ତ୍ରୋପଚାର ସାଉଥ ଆଫ୍ରିକାରେ ହୋଇଥିଲା। ଏଥିସହିତ ପୂଜାରାଙ୍କ ପିତା ଅରବିନ୍ଦ କହିଥିଲେ ଯେ ଶାହରୁଖ ଖାନ ପୂଜାରାଙ୍କୁ ସର୍ବୋତ୍ତମ ସୁବିଧା ଦେବାକୁ ଚାହିଁଥିଲେ ଏବଂ ସେ କହିଥିଲେ ଯେ ଏହି ବ୍ୟାଟ୍ସମ୍ୟାନଙ୍କ ଭବିଷ୍ୟତ ବହୁତ ଭଲ ଅଟେ। ଏହି କାରଣରୁ ପୂଜାରା ସର୍ବୋତ୍ତମ ଚିକିତ୍ସା ପାଇବା ଉଚିତ। ଏଥିସହିତ ସମଗ୍ର ପରିବାରକୁ ଦକ୍ଷିଣ ଆଫ୍ରିକାକୁ ଯିବାରେ ସମସ୍ତ ବନ୍ଦୋବସ୍ତ କରାଇଥିଲେ ଶାହରୁଖ ଖାନ। ଏବଂ ଠିକ୍ ଏହାର ଏକ ବର୍ଷ ପରେ, ଅର୍ଥାତ୍ 2010 ମସିହାରେ ପୂଜାରା ଭାରତ ପାଇଁ ପ୍ରଥମ ଟେଷ୍ଟ ଖେଳିଥିଲେ। ତେବେ ଏହା କହି ପୂଜାରାଙ୍କ ବାପା ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ।